କରୋନା ସମସ୍ତଙ୍କୁ ଆଣିଦେଇଛି କଷ୍ଟ ପରେ କଷ୍ଟ। ଥିବା ଲୋକ ତ ଯେନତେନ ପ୍ରକାରେ ଜୀବିକା ନିର୍ବାହ କରିଦେଉଛନ୍ତି, କିନ୍ତୁ ଯେଉଁମାନେ ନିହାତି ଗରିବ, ଯାହାର କି ମୁଣ୍ଡ ଗୁଞ୍ଜିବାକୁ ବାସସ୍ଥାନଟିଏ ନାହିଁ କିମ୍ବା ଖାଇବାକୁ ଭାତ ମୁଠାଏ ମିଳୁନାହିଁ, ସେମାନେ ଆଜିର ଦିନରେ ହେଉଛନ୍ତି ହତଶତ। ଏହିପରି କରୋନା ଆଣିଛି ଏକ କରୁଣ ଚିତ୍ର। ଭୋକ ବିକଳରେ ଯାହା ମିଳୁଛି ତାହା ଖାଇଯାଉଛନ୍ତି। ନିଜ ଭିଟାମାଟି ଛାଡ଼ି ବୁଲୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଦୋକାନ ବଜାର, ହୋଟେଲ ବନ୍ଦ ଥିବାରୁ ସେମାନଙ୍କୁ ଖାଇବା ପାଇଁ ମୁଠାଏ ଭାତ ବି ମିଳୁନାହିଁ। ଭୋକରେ ଆଉଟୁ ପାଉଟୁ ହୋଇ ଯେଉଁଠାରେ ଯାହା ମିଳୁଛି ଖାଇଯାଉଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖାଯାଇଛି ବୁଗୁଡ଼ା ସହରର ବସଷ୍ଟାଣ୍ଡ ପାଖରେ। ଏକ ଭିନ୍ନକ୍ଷମ ଅପରିଚିତ ବ୍ୟକ୍ତି ଖାଦ୍ୟ ଅନ୍ୱେଷଣରେ ଆସି ବୁଗୁଡ଼ା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ସେ କଥା କହିବା ସକ୍ଷମ ନୁହେଁ। ପ୍ରାୟ 4 ଦିନ ହେଲା ଏଠି ସେଠି ବୁଲିବା ପରେ ବସଷ୍ଟାଣ୍ଡର ଏକ ଅର୍ଦ୍ଧନିର୍ମିତ ଘରେ ପଡ଼ି ରହିଛି, ଯାହାକି ସେଠାରେ କାହା ନଜରକୁ ମଧ୍ୟ ଆସିପାରେ ନାହିଁ। କିଛି ବଦାନ୍ୟ ବ୍ୟକ୍ତି ଗାଈ କୁକୁରକୁ ଖାଦ୍ୟ ଦେବା ପାଇଁ ଆସି ବସଷ୍ଟାଣ୍ଡର ଚଟାଣରେ ପକାଇ ଦେଇ ଚାଲିଯାଇଥିଲେ, କିନ୍ତୁ ସେଠାରେ ଥିବା ଭୋକିଲା ବ୍ୟକ୍ତିଟି ସେମାନଙ୍କ ନଜରକୁ ଆସିନଥିଲା। ସେଥିପାଇଁ ସେମାନେ ଗାଈ ଗୋରୁଙ୍କୁ ଖାଦ୍ୟ ଦେଇ ଚାଲିଯାଇଥିଲେ। ସେ ଭିନ୍ନକ୍ଷମ ବ୍ୟକ୍ତିଟି ସମସ୍ତେ ଚାଲିଯିବା ପରେ ଚଟାଣରେ ପଡ଼ିଥିବା ଖାଦ୍ୟକୁ ସାଉଁଟି ଖାଇବାରେ ଲାଗିଥିଲା। ସମସ୍ତେ ଦୃଶ୍ୟଟିକୁ ଦେଖିଥିଲେ ବି କେହି ବାରଣ କରୁନଥିଲେ। ଅନାୟାସରେ ବ୍ୟକ୍ତିଟି ତଳେ ପଡ଼ିଥିବା ଭାତକୁ ଖାଇ ଚାଲିଥାଏ। ଏ ଦୃଶ୍ୟ ଏକ କରୁଣଦାୟକ ଦୃଶ୍ୟ। ଖାଦ୍ୟ ଦେଉଥିବା ବିଭିନ୍ନ ସଂଗଠନ ଯୁବକମାନେ ଖାଦ୍ୟ ଦେବା ସମୟରେ ଟିକିଏ ନଜର ରଖି ଖାଦ୍ୟ ଦେଲେ କେହି ବି ଭୋକିଲା ଖାଦ୍ୟରୁ ବଞ୍ଚିତ ରହିବେନି ବୋଲି ଅନୁମାନ କରାଯାଉଛି। Bureau report, Chetana media.